ଭଦ୍ରକ ମଦ ମୃତ୍ୟୁକୁ ସ୍ୱୀକାର କଲେ ରାଜ୍ୟ ସରକାର। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ନିର୍ବାଚନ ବେଳେ ବିଷାକ୍ତ ମଦ ପିଇ ଭଦ୍ରକ ଜିଲ୍ଲାର 9 ଜଣଙ୍କ ଜୀବନ ଯାଇଥିବା ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ। ରାଜ୍ୟରେ ବିଷାକ୍ତ ମଦ ପିଇ ମୋଟ 50 ଜଣଙ୍କ ଜୀବନ ଯାଇଛି। ସେହିପରି 2011-12 ମସିହାରେ କଟକ ମଦ ମୃତ୍ୟୁରେ 41 ଜଣ ପ୍ରାଣ ହରାଇଥିବା ମନ୍ତ୍ରୀ ଉତ୍ତରରେ କହିଛନ୍ତି।
ଅସ୍ତ୍ରଶସ୍ତ୍ର ଦଉନି, କାରଣ ଯେଉଁମାନେ ସ୍ମଗଲର, ଏକ୍ସାଇଜ ରିଭଲଭର ୟୁଜ୍ କରୁଛନ୍ତି, AK-47 use କରୁଛନ୍ତି, ଆମ ପୋଲିସ ଏକ୍ସାଇଜ ଭାଇମାନେ ବାଡ଼ି ଧରି ବୁଲୁଛନ୍ତି। ଚାରିଆଡ଼େ ମଦ ଦୋକାନ, ଗାଁ ଗହଳିରେ ମଦ ଦୋକାନ, ସବୁ କ୍ୟାବିନରେ ମଦ ଦୋକାନ, ପାନ ଦୋକାନରେ ମଦ ଦୋକାନ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ଚରସ। କଡ଼ାକଡ଼ି କରିବା ପାଇଁ ଆଜି ବିଧାନସଭାରେ ମୁଁ ସରକାରଙ୍କୁ ଅନୁରୋଧ କରିଛି।
ଆଜି ରିପୋର୍ଟ ଆସିଲା ପରେ ଦୁଧ କା ଦୁଧ ପାନି କା ପାନି ନିଷ୍ପତ୍ତି ହୋଇଛି ଏବଂ ଓଡ଼ିଶାରେ ଆଜି ଅବକାରୀ ବିଭାଗର ଯେଉଁ ପ୍ରଶ୍ନ ଥିଲା, ସେଥିରେ ଯେଉଁଭଳି ଭାବରେ ଉତ୍ତର ଦେଉଥିଲେ, ମୁଁ କହିଥିଲି ଯଦି ସବୁ ବିଶ୍ୱସ୍ତରୀୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ କଥା ହେଉଛି, ତାହେଲେ ଏ ମଦ ମୃତ୍ୟୁ ମଧ୍ୟ ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ଇଏ ଏକ ବିଶ୍ୱସ୍ତରୀୟ ଅବକାରୀ କାର୍ଯ୍ୟକଳାପ ଓଡ଼ିଶାରେ ଚାଲିଛି।
ଆନୁଷ୍ଠାନିକ ଭାବେ ମଦ ବନ୍ଦ କରିଦେଲେ ଯେ ସବୁ ବନ୍ଦ ହେଇଯିବ ତାହା ନୁହେଁ। ଗୋଟେ ଦୃଷ୍ଟିରୁ ବନ୍ଦ କରିଦେଇଗଲେ ଚୋରା ମଦ ବଢ଼ିବ। ଯେଉଁମାନେ ବେଶୀ ଚୋରା କାରବାର କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବରଦାନ ସଦୃଶ ହେବ। ଠିକ୍ ସେହିପରି ଭାବରେ ନ କଲେ ମଧ୍ୟ ଏହାର ପ୍ରସାର ମଧ୍ୟ ବଢ଼ିବ। ଆମେ ପୁଣି ରାଜସ୍ୱ କଥା ମଧ୍ୟ ଅଛି। ମୁଁ ସେଥିପାଇଁ ସବୁବେଳେ ମତ ପ୍ରକାଶ କରେ, ସବୁ ଦୃଷ୍ଟିରୁ ବିଚାର କରି ମଦ କିପରି କମିବ ସେଇ ବିଷୟରେ ଆମେ ଅଧିକ ଯତ୍ନବାନ ହେବା।